Friends, welcome to my YouTube channel. ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦୁଇ ଭାଇ ଦେଖନ୍ତୁ, କୋଇଲା ନେଇକି ଆସିଗଲେ। ଏସପି ଏବେ ଆସିଲି, କହିଲେ ଆଜି ରବିବାର ସରସ୍ୱତୀ ପୂଜାଟା ତ ଭିଡ଼ିଓ ଟିକେ କରିଦିଏ। ମୁଁ 6ଟା 18ରେ ଆଜି ଉଠିଲି, ତମେ ଗଲା ପରେ ପୁଣି ଶୋଇପଡ଼ିଲି। ହଁ, କୁହୁଡ଼ିଟା ଯେମିତି ପଡୁଛି, ମୁଁ ଯୋଉଠି ଠିଆ ହେଇଛି ପୁଣି ସାଙ୍ଗେ ସାଙ୍ଗେ ହେଇଯାଇଛି। 36 ସେକେଣ୍ଡ ହେଇଛି, ମୋତେ ଏମିତି ଉଦା ଉଦା ଲାଗୁଛି ଏଇରା ପଡୁଛି। ତ ଆଜି ମୁଁ ଉଠିଛି ଏଇ 6ଟା 18ରେ, ଟାଇମ୍ ହେଇଛି 6ଟା 40। ତ ମୁଁ ଆଜି କିଛି ବି କାମ କରିନି। ଉଠିକି ଯେମିତି ଉଠିଲି, ସାଙ୍ଗେ ସାଙ୍ଗେ ମୋବାଇଲ ହିଁ ଟିକେ ଦେଖିଲି। ତ ମୋବାଇଲ ଟିକେ ଦେଖିଲି ମାନେ ସେମିତି ୟୁଟ୍ୟୁବ୍ ଟିକେ ଦେଖୁଥିଲି। ତ କି ଶୀତ ଲାଗୁଛି! ଶୀତ କମ୍ ହେଉଛି କିନ୍ତୁ କୁହୁଡ଼ି ଅଧିକ, ପୁରା କୁହୁଡ଼ି, ବର୍ଷାରେ ଭିଜିଗଲା ପରି କୁହୁଡ଼ି। ତ ଆଜି ହେଉଛି ସରସ୍ଵତୀ ପୂଜା। Happy ସରସ୍ଵତୀ ପୂଜା, my YouTube family, all of you. ତ ଆଜି କ'ଣ ହେଉଛି କ'ଣ ନାହିଁ ତ ମୁଁ ଜାଣିନି, କିନ୍ତୁ ଆଜି ଫୁଲ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ମୁଁ। ଆଉ ସେଠି ତ କୁହୁଡ଼ିରେ କିଛି ବି ଦେଖାଯାଉନି। ଆମର ସେଠି ସରସ୍ଵତୀ ପୂଜା ପାଇଁ ଟେଣ୍ଟ ଫେଣ୍ଟ ମାରା ହେଇଛି, ତ କିଛି ବି ଦେଖାଯାଉନି, କ'ଣଟା ଦେଖିବା। ଆଉ ସିଆଡ଼େ ତ ମୁଁ ଏବେ ଯାଇପାରିବିନି ମଧ୍ୟ, ଯେହେତୁ ବୋଉ ଉଠେଇକିନା ରାସ୍ତାକୁ ଯିବା ଠିକ୍ ନାହିଁ, ମାନେ ସିଆଡ଼େ ଯିବାଟା ଠିକ୍ ନାହିଁ ସକାଳୁ। ରକି ସିଆଡ଼େ ଯାଇଥାଏ ଭାରି, ତ ସେଥିପାଇଁ ମୁଁ ସିଆଡ଼େ ଯାଏ, ନହେଲେ ତ ନାହିଁ। ତ ଚାଲନ୍ତୁ, କିଛି ବି କାମ ଆଜି ହେଇନି, ଯେହେତୁ ଆଜି ବାପା ଡ୍ୟୁଟି ଯିବେନି। ତ ଚାଲନ୍ତୁ, ଆଜି ଆମେ ଫାଷ୍ଟ ବାସନ ବତୁରେଇବା, ଝାଡ଼ୁ କରିବା, ବାସନ ମାଜିବା, ତାପରେ ଗାଧିବା, ତାପରେ ରୋଷେଇ କରିବା। ତ ବୋଉକୁ ପଚାରି ଦେଇଥିଲି, ଆଜି ସରସ୍ଵତୀ ପୂଜା ଯେହେତୁ ଆଜି ସିମେଇ ଟିକେ କରିବା ଖାଇବା ଲାଗି। ଆଉ ପୂଜା ପୂଜି ସରିଲା ପରେ ବେଳା ପାଇଁ ଆଜି କହିଲେ ଡାଲିକି ଟମାଟୋ ଖଟା କରିଦେ, ଆଉ କିଛି ବି ନାହିଁ। ତମକୁ ଦେଖାଯାଉଛି ଆମ କରି, ତମକୁ ଦେଖାଯାଉଛି, ସାନକୁ ଦେଖାଯାଉନଥିଲା। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବେ। ରକି ଆଜି ରକି ଉଠି ସାରିଲା ନା? ଏ ବୋଉଠି ଯାଇନା ପୁଣି ଶୋଇନା ଅନଉଛି, ମୋଟ ମୋଟ ଶୋଇନି ବି ଅନଉଛି ମତେ। ମମି ମମି ଡାକିଲା, ମୁଇଁ ବାହାରେ ଥିଲି, ମୋବାଇଲ ଦେଖୁଥିଲି, ୟୁଟ୍ୟୁବ ଦେଖୁଥିଲି ଟିକେ। ଆଉ ହାଡୁ କିରା କହିଲା, ଏ କହିଲା, ମମି ଆଉ ଛୁଇଁବିନି। ମଙ୍ଗଳବାର ଭୋଜି ଦେବେ କି ନା? ମଙ୍ଗଳବାର କେଁ ଯେ ଆଉ ଭସାଣି ଦିନ ନାହିଁ। ଆଜି ପୂଜା, ମଙ୍ଗଳବାର ଦିନ ଭୋଜି ଦବ, ନାମ କରିବ। ସବୁଦିନ ନାମ ହବ 14 ତାରିଖ ଯାକ ପୁରା। ତ ଓକେ, ତ ଚାଲନ୍ତୁ, ରକି ତ ଶୋଇପଡ଼ିଛି, ସେ ଦୁଇ ଭାଇ ଏବେ କୋଇଲା ନେଇକି ଆସିଲେ। ତ ଆମେ ଚାଲନ୍ତୁ ଆମ କାମ କରିବା, ତାପରେ ଯାଇକି ଦେଖିବା।
ତ ଏବେ ଆମେ କିଛି ବି ରେଡ଼ି ହେଇନୁ। ତ ଜଣେ ଦିଅର ଆସିଲେ, ତ ତାକୁ ମୁଁ କହିଲି ନିଅ ଟିକେ ଠାକୁରଙ୍କ ପାଖରେ ଭିଡ଼ିଓ କରିକି ଆଣିଦେବ, ତ ସେ ଆଣିଦେଇଥିଲେ। ମୁଁ ଦେଖ ଝୁଣ୍ଟି ଦେଇଛି ଏତିକି ବାସ୍, ଆଉ କିଛି ବି ନାହିଁ। ଭଲ ଲାଗିବ ଯଦି ତାହେଲେ ପ୍ଲିଜ୍ କମେଣ୍ଟ କରିବ।
ଫ୍ରେଣ୍ଡସ୍, ମୁଁ ଏବେ ସବୁ କାମ ସାରି ସାରିଲିଣି। ଏବେ ମାନେ ରୋଷେଇ ସରି, ମାନେ ଘର କାମ ପୁରା ସବୁ ଶେଷ, ବାସନ ମଜାମଜି ଯାହା ଯେମିତି ଖାଇସାରିଲା ପରେ ମଧ୍ୟ, ମାନେ ମୁଁ ତ ଖାଇନି, ନନା ଖାଇକି ଗଲେ ଭାରି ଖେଳି। ତ ବାସନ ମଜାମଜି ଯାହା ବି କାମ ଥିଲା ସବୁ କାମ ଶେଷ। ତ ମୁଁ ଆଜି ଫାଷ୍ଟ ଟାଇମ୍ ଝୋଟି ଦେଇ ଯାଇଥିଲି ଠାକୁରଙ୍କ ପାଖକୁ। ତାର ଭିଡ଼ିଓ ମୁଁ କହିଦେଇଥିଲି ଜଣେ ସାନ ନଣନ୍ଦ ଦିଅରକୁ ମୋର, ତ ସେ ବନେଇ ଦେଇକି ଆଣିଦେଇଥିଲେ। ତ ତାର ଭିଡ଼ିଓ ମଧ୍ୟ ମୁଁ ଦେଖେଇଦେବି। ତ ମୁଁ ଏବେ ବାହାରିବି ଲୁଗା ପିନ୍ଧିକି ଯିବା ପାଇଁ। ତ ସବୁ କାମ ଶେଷ, ରଖିକି ମଧ୍ୟ ଗଧେଇ ଖଇକିନା ତାକୁ ପଠାଇ ଦେଇଛି ନା। ଆଉ କେହି ବି ନାହିଁ ଘରେ, ଏବେ ମୁଁ ଏକା, ବାପା ଗାଧୁଛନ୍ତି। ତ ଏଇଠି ତ ପୂଜା ହେଉଛି, ଯେତେବେଳେ ହେଲେ ଯିବା ଭାରି କ'ଣ। ତ ଚାଲନ୍ତୁ ଫାଷ୍ଟ ରେଡ଼ି ହେଇଯିବା ଆଗ। ରୋଷେଇବାସ ସବୁ ଶେଷ, ସବୁ କାମ ଶେଷ, କିଛି କାମ ନାହିଁ। ବାସ୍ ଯିଏ ଖାଇବ ବାସ୍ ତାକୁ ବାସନ ଯାହାକେ ମାଜା ହେବ, ନହେଲେ ଆଉ କିଛି ବି କାମ ନାହିଁ। ଯେମିତିକି କହିଥିଲି, ମୁଁ ଆଜି କେବଳ ଡାଲିକି ଟମାଟୋ ଖଟା ହିଁ କରିଦେଇଛି, ଆଉ କିଛି ବି ନାହିଁ। ତ ଚାଲନ୍ତୁ ବାହାରି ପଡ଼ିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚେଷ୍ଟା କରିବା ଆଜି ମୁଁ ଆପଣମାନଙ୍କ ସହ ସବୁ ଭିଡ଼ିଓ ସେୟାର କରିବା ପାଇଁ। ତ ଫାଇନାଲି ମୁଁ ରେଡ଼ି। ଆଉ ଏବେ ନେଲ୍ ପଲିସ୍ ଟିକେ ଲଗେଇଦେଲି। ମୋ ନେଲ୍ ପଲିସ୍ ମୋ ଲୁଗାକୁ ମ୍ୟାଚ୍ ହେଉନି, ଯେହେତୁ ଏଇଟା ନୂଆ ଆଣିଥିଲି, ତ କହିଲି ଲଗେଇ ଦିଏ, ଦେଖି କେମିତି ଲାଗୁଛି। ତ ଏସ୍ପି ଟିକେ ଧରିଦେଲା। ତ ଟିକେ କର, ମୁଁ ଦେଖିଦିଏ ଟିକେ। ଏଇଟା ମୋର ହେଲା ଲୁଗା। ତଳକୁ ଟିକେ କର, ଦେଖାଯାଉନି, ଦେଖାଯାଉନି। ଆଉ ଟିକେ ତଳକୁ, ପଛକୁ ଟିକେ ନେଇଯାଉନ ଗଲା ତଳକୁ। ତ ଏଇଟା ହେଲା ମୋର ଲୁଗା ଆଉ ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ଆଉ ଏଇଟା ମୁଁ ବ୍ଲାଉଜ୍ଟା ତ ବନେଇଥିଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଅଛି ବାସ୍ ଏତିକି। ଆଉ ମୁଁ ବ୍ଲାଉଜ୍ ଯେଉଁ ବନେଇଥିଲି, ସେଇଟା ହେଲା ଏଇଟା ବ୍ଲାଉଜ୍, ଯେଉଁଟାକି ମୁଁ ଏବେ ପିନ୍ଧି ଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ବ୍ଲାଉଜ୍ ଏଇଟା ନିଜେ ବନେଇଛି। ଆଉ ଏଇ ଲୁଗାଟା ମୋର, ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ମୁଁ ଆପଣମାନଙ୍କୁ କହିଥିଲି, ଅନଲାଇନ୍ରେ ଯାହା ବି ସପିଂ କରିଛି ସେସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି, ମାନେ ଲୁଗା ଯାହା ବି ଆଣିଛି। ତ ମୁଁ ଏବେ ପୁରା ରେଡ଼ି ଯିବା ପାଇଁ। ତ ଏବେ ମୁଁ ଯାଉଛି, ଯିବି ପୂଜା ପାଖକୁ। ପୂଜା ଆରମ୍ଭ ହେଇସାରିଲାଣି, ତ ଅଧା ଅଧା ପୂଜା ହେଲା ବେଳକୁ ମୁଁ ଯିବି, ଯେହେତୁ ସେଠି ମୋଠୁ ସମସ୍ତେ ବଡ଼ ଅଛନ୍ତି, ମାନେ ଦେଢ଼ଶୁରମାନେ ଅଛନ୍ତି, ତ ମୁଁ ଏତେବେଳୁ ସେଥିପାଇଁ ଯାଉନି। ତ ପୂଜା ଅଧା ହେଲା ବେଳକୁ ମୁଁ ଯିବି, ପୁଷ୍ପାଞ୍ଜଳି ଦେବି, ଆଳତି ଟିକେ ଆଣିବି, ବାସ୍ ସେତିକି। ତ ଚାଲନ୍ତୁ, ବାପାକୁ ତ ଖାଇବା ଦେଇଦେଇଛି, ନନା ତ ଖାଇ ଖୁଆଇକି ଯାଇସାରିଲା ନା, ଆଉ ବି କେହି ନାହିଁ। ତ ଚାଲନ୍ତୁ ଯିବା। ତ ମୁଁ ଏଠି ରେଡ଼ି ହେଇକି ବସିଛି, ବୋଉ ମୋତେ ଡାକି ନାହାନ୍ତି, ତ ସେଥିପାଇଁ ମୁଁ ଯାଇନି, ଯେହେତୁ ସେଠି ସମସ୍ତ ନନାମାନେ ଅଛନ୍ତି। ତ ବୋଉ କହିଲେ ମୁଁ ଡାକିବି, ତୁ ଆସିବୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କେଉଁଠି ପୂଜା ହେଉଛି। ଏଇଠି ତ ଅଛି, ଆମ ଘର ସାମ୍ନାରେ ଏଇନା ଅଛି। ମୁଁ ଏଇଠି ଆଉ ସେଇଠି ପୂଜା ହେଉଛି। ଆଉ ସମସ୍ତେ ଠିଆ ହେଇଛନ୍ତି। ତଳେ ବୋଧେ ପାଲ ଫାଲ ପକେଇ ନାହାନ୍ତି, ତ ଠିଆ ହେଇକି ସମସ୍ତେ ପୂଜା କରୁଛନ୍ତି। ତ ଚାଲନ୍ତୁ ଯିବା ସେଠିକି। ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦୁଷ୍ଟ ହବନି, ମାଡ଼ ଖାଇବୁ। ଏଇ ପିଟିବେ।
ବାଲି ନାହିଁ, ବାଲି ନାହିଁ, ବାଲି ନାହିଁ।
ପିଟିବେ। ହଁ, ବସ ବସ, ଥିରିକିରି ବସ। ହଁ। ଏଇ ମହାପ୍ରଭୁ ଆଡ଼େ ନା, ମହାପ୍ରଭୁ ଆଡ଼େ।
ଫାଇନାଲି ପୂଜା ଶେଷ ହେଇଗଲା ଆମର। ତ ମୁଁ ଗଲି ଟିକେ ଜଷ୍ଟ, ମାନେ ଟିକେ ସମୟ ଜଷ୍ଟ ଠିଆ ହେଇଛି। ତ ପୁଷ୍ପାଞ୍ଜଳି ଦିଆହେଲା, ତାପରେ ଆଳତି ନେଇକି ମୁଁ ନନାଙ୍କ ଆଶୀର୍ବାଦ ନେଇକି ଆସିଲି ଭାରି। ତ ସେଠି ସମସ୍ତେ ଅଛନ୍ତି, ତ ବଡ଼ ଭାଇମାନେ ଅଛନ୍ତି, ତ ସେଥିପାଇଁ ମୁଁ ଭାବିଲି କି ସେଠି ରହିବାଟା ଏତେ ଠିକ୍ ହେବନି। ତ ସେଥିପାଇଁ ପୁଷ୍ପାଞ୍ଜଳି ତ ସରିଲା, ସମସ୍ତେ ଟିକାଟୁକି ଲଗାଲଗି କରୁଥିଲେ। ନନାଙ୍କ ଆଶୀର୍ବାଦ ନେଇକି ମୁଁ ମୋର ପଳେଇ ଆସିଲି ଘରକୁ। ତ କାମ ଶେଷ। ଏବେ ଚାଲ, ସକାଳୁ କିଛି ଖାଇନାହାନ୍ତି, ତ ବୋଉ ବି ଖାଇନାହାନ୍ତି। ତ ଆସନ୍ତୁ ବୋଉ, ହବ ଯଦି ଆମେ ଭାତ ଖାଇବୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବାସ୍ ଏତିକି। ମୁଁ ପୂଜାର କିଛି ଭିଡ଼ିଓ କରିଛି, ତ ମୁଁ ଏଇ ଭିଡ଼ିଓରେ ସେଇଟାକୁ ଅପଲୋଡ଼ କରିବି। ତ ଆଉ ଗୋଟେ ଜିନିଷ, ମୋର ଏ ଲୁଗଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଏଇଟା ମୋର ଲୁଗା, ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଲୁଗାଟା ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ବାସ୍ ଏତିକି, ଆଉ ବି କିଛି ନାହିଁ। ଆଉ ଆଜିର ଭିଡ଼ିଓ ବାସ୍ ଏତିକି ଆସିବ, ଆଉ କିଛି ବି ନାହିଁ। ଯେହେତୁ ପୂଜା ତ ସରିଲା, ଏବେ ଘରେ ହିଁ ରହିବି, ଆଉ କିଛି ବି କାମ ନାହିଁ ବାସ୍। ମୁଁ ତ ସେଇଠୁ ପଳେଇ ଆସିଲି, ତାପରେ ବୋଉ ଭୋଗ ନେଇକି ଆସୁଛନ୍ତି, ବୁନ୍ଦି, ସେଉ, ମୁଆଁ, କାକୁଡ଼ି, ନଡ଼ିଆ ସବୁ ପଡ଼ିଛି, ଅଙ୍ଗୁର ମଧ୍ୟ। ସେଉ ମଧ୍ୟ।
ଫଳ ସେଉ, ଛଣା ସେଉ ସବୁ। ତ ଆଜି ଆଉ ଭାତ ଖାଇବିନି। ମୁଁ ବୋଉକୁ ନେଇଥିଲି, ବୋଉ ଆସିଲେ ଭାତ ଖାଇବୁ ବୋଲି। ବୋଉ ତ ଭାତ ନାଇଁ କଲେ ଖାଇବିନି ବୋଲି ଭୋଗ ଆଣିଦେଇଛନ୍ତି। ମୁଁ ମଧ୍ୟ ଯାଉଛି ଭୋଗ ଖାଇଦେବି, ଆଉ ଭାତ ଖାଇବିନି, ଏକାଥରକେ ବେଳାଖିଆ ଖାଇବି। 11:30 ହେଲାଣି। କିଏ ମନେ ପକେଇଲା କେଜାଣି, ଏତେ ଖାସ। ତ ଭୋଗ ଖାଇକି ପେଟ ଫୁଲ କରିଦେବା। ଠାକୁରଙ୍କର ଯେତେ ବି ଭୋଗ ଅଛି, ଖାଲି ମୁଆଁରେ ବୁନ୍ଦି ସେଉକୁ ମାନେ ବୁନ୍ଦି ସେଉ ପକେଇକି ଦିଅନ୍ତୁ କି ଖାଲି ମାନେ ନଡ଼ିଆ, କେମିତି ମାନେ ଠାକୁରଙ୍କ ଉପରେ ଯେତେ ଭୋଗ କରନ୍ତୁ, ନାମରେ ମଧ୍ୟ ମୁଆଁ ଭୋଗ ଯେଉଁ ଦିଅନ୍ତି, ତାର ମାନେ ଟେଷ୍ଟ ପୁରା ଅଲଗା, ବହୁତ ବଢ଼ିଆ ଲାଗେ। କିନ୍ତୁ ଘରେ ଆମେ ଏମିତି ଯଦି ମୁଆଁ ଥିବ, ବୁନ୍ଦି ସେଉ ଥିବ, ଏମିତି ଜଳଖିଆ କନା ମାନେ ଖାଇବା ପାଇଁ କହିଲେ, କେମିତି ଶୁଖା ଖାଇବି କହିଲେ, ଏମିତି ଜମା ବି ଟେଷ୍ଟ ଲାଗେନି, ଭଲ ଲାଗେନି, ଖାଇବା ପାଇଁ ବି ଏତେ ମନ ହୁଏନି। କିନ୍ତୁ ଭୋଗ ଜିନିଷ ମାନେ ଗୋଟେ ଚୌତି ଜାଗାରେ ଦୁଇ ଚୌତି ଖାଇବା ପାଇଁ ବି ମନ ହେବ। ତ ବାସ୍ ଏତିକି, ଆଉ ବି କିଛି ନାହିଁ।
ତ ଏମିତି ହଉ ହଉ ବେଳା ହେଇଗଲା। ଆଉ ବେଳାରେ ଦେଖନ୍ତୁ, ମୁଁ ଖାଇ ବସିଥିଲି, ତ ଅଟୋ ଆସିଲା। ତ 3 ନମ୍ବର ଅଟୋ ଇଏ, 2 ନମ୍ବର 2ଟା ଅଟୋ ପଳେଇଲେ। ତ ମୁଁ ଆସିଲା ପରେ ଏଇ ଅଟୋକୁ ରଖେଇଲି କି ରୁହ ରୁହ ଭାଇ କହିଲାକୁ ସେ ରହିଲେ। ତ ମୁଁ ଧାନ ଆଣିକି ଦେଲି ଆଉ ପଇସା ଆଣିକି ଦେଲି, ଆଉ ସେ ମଧ୍ୟ ନେଲେ। ତ ସେ ଭାଇ ମୋତେ କହିଲେ କି ତୁମେ ଟିକେ ଅଟୋ ଛୁଇଁ ଦିଅ। ତ ତାପରେ ମୁଁ ଯାଇକି ଅଟୋ ଛୁଇଁଥିଲି, କିନ୍ତୁ ମୋତେ ବହୁତ ଡର ଲାଗିଥିଲା। ତାପରେ ହେଲେ ବି ମୁଁ ଅଟୋ ଛୁଇଁଥିଲି। ତ ଦେଖନ୍ତୁ, ତାପରେ ପୁଣି ଆହୁରି 2ଟା ଅଟୋ ଆସିଲେ। ମୁଁ ରକିକି ବହୁତ ଉଠେଇବା ପାଇଁ ଚେଷ୍ଟା କଲି, କିନ୍ତୁ ରକି ଉଠିଲାନି। ତ ଏମିତି ଦିନ ପଳେଇଲା। ତ ବହୁତ ବର୍ଷ ପରେ ଅଟୋ ଦେଖିକି ବହୁତ ଖୁସି ଲାଗିଲା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବାସ୍ ଏତିକି। ସରସ୍ଵତୀ ପୂଜା ମଧ୍ୟ ବହୁତ ଭଲରେ ଭଲରେ ଗଲା ବାରି। ତ ବାସ୍, ଜୟ ମା ବୀଣାପାଣି।